ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜାଣିଥିବେ ଯେ ସାଇକ୍ଲୋନ୍ ଆପଣଙ୍କର ଦାନା ଆସୁଅଛି, ଯାହାକି 24-25 ତାରିଖ ଆପଣଙ୍କର ଅଧିକ କ୍ଷତିଗ୍ରସ୍ତ କରିବ। ତେଣୁ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଙ୍କର ସୂଚିତ କରାଯାଉଛି, ମୁଁ ଲିଷ୍ଟ ଦେଉଛି, ସେଇ ଲିଷ୍ଟ ଅନୁସାରେ ଆପଣଙ୍କର ଘର ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। କାରଣ ସେଇ ଅନୁସାରେ ଆପଣଙ୍କୁ ସତର୍କତା କଲେ ଆପଣ ସୁସୁରକ୍ଷିତ ରହିପାରିବେ। ତେଣୁ ଆପଣଙ୍କର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଛନ୍ତି, ତାହେଲେ ଆପଣଙ୍କର 100ରୁ 110 କିଲୋମିଟର ପବନ ବହିପାରେ। ଆପଣଙ୍କର ମୟୂରଭଞ୍ଜ, ପୁରୀରେ ଆପଣଙ୍କର 80ରୁ 90 ଆଉ ପୁରୀରେ 60ରୁ 80 କିଲୋମିଟର ପବନ ବହିପାରିବ। ସେହିପରି ଭାବରେ ବାତ୍ୟା ସମୟରେ ଆପଣଙ୍କର ଯେଉଁ କଟକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ଭୁବନେଶ୍ୱର, ସେଥିରେ ଆପଣ 60ରୁ 70 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ଯେଉଁ ଜିଲ୍ଲାରେ ଘର, ସେଇ ଜିଲ୍ଲାରେ ଆପଣଙ୍କର ଯେଉଁ ଗୁଡ଼ିକ ମୁଁ କହିବି ଆପଣଙ୍କୁ ସୁରକ୍ଷିତ ରହିବା ପାଇଁ, ସେସବୁ ଆପଣ କାମ କରିବେ, ତାପରେ ଆପଣ ସୁରକ୍ଷିତ ରହିପାରିବେ। ତେଣୁ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର କଚ୍ଚା ଘର ହେଇଥିବ, ମାନେ ଆପଣଙ୍କର ମାଟି ଘର ହେଇଥିବ, ଆପଣଙ୍କର ଚାଳ ଛପର ଘର ହେଇଥିବ, ତାହେଲେ ଆପଣ କାମ କରିବେ, ଆପଣଙ୍କର ବାତ୍ୟାସ୍ଥଳୀ ଯେଉଁ ଅଛି ଆପଣଙ୍କ ପାଖରେ, ସେଥିରେ ଆପଣ ଯାଇକି ଆଶ୍ରୟ ନେବା ଜରୁରୀ। କାରଣ ଆପଣଙ୍କର ସେଇ ଘର ଏତେ ଜୋର ପବନରେ ଆପଣଙ୍କର ଉଡ଼ିଯାଇପାରେ। ତେଣୁ ଆପଣଙ୍କ ସତର୍କତା ରହିବା ଦରକାର। ଆଉ ଯେଉଁ ପ୍ରତିନିଧିମାନେ ସେମାନଙ୍କର ଇନଫର୍ମେସନ୍ ଦେଉଥିବେ ଆପଣଙ୍କୁ, ସେଥିପାଇଁ ଆପଣ ଇନଫର୍ମେସନ୍କୁ କରେକ୍ଟଲି ନେବା ଦରକାର ଓ ସେମାନଙ୍କର ସୂଚନା ଅନୁସାରେ ଆପଣ ଟ୍ରାନ୍ସଫର୍ ହୋଇଯିବା ଦରକାର। କାରଣ ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ଦିଆଯିବ, ତା ସହିତ ଖାଇବା, ରହିବା ସେଥିରେ ମଧ୍ୟ ସେମାନଙ୍କୁ ଭଲ ଭାବରେ ଦିଆଯିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଦିଆଯାଉଛି, ସେଥିରେ ଆପଣ ଅଂଶଗ୍ରହଣ କରି ସେଥିରେ ଆପଣ ରହିପାରିବେ। ଆଉ ଯେଉଁମାନଙ୍କର ପକ୍କା ଘର ଅଛି, ସେମାନେ ନିଜେ ଛାତ ଘର ଅଛି, ନିଜେ ରହିପାରିବେ। ଆଉ ତା ସହିତ ଯେଉଁ ଲୋକମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ମଧ୍ୟରେ ଆଶ୍ରୟ ଦେଇପାରିବେ। ଆଉ ଯେଉଁମାନେ ଯାହାକି ଆପଣଙ୍କର 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଶୁଖିଲା ଖାଦ୍ୟ ଯେଉଁ ଅଛି, ଆପଣ ନେଇକି ଷ୍ଟୋର୍ କରି ରଖିପାରିବେ। କାରଣ ଆପଣଙ୍କର ଯେଉଁ ସାଇକ୍ଲୋନ୍ ଯଦି ଅଧିକ ପରିମାଣରେ ହେବ, ତାହେଲେ ଆପଣ ସେଥିରେ 2 ସପ୍ତାହ ଆରାମସେ ଚଳିଯିବେ। କାରଣ ଅଧିକ ବି ଜିନିଷ ରଖିଥିବେ, କାହିଁକି ନା ଆପଣଙ୍କର ବଜାରରେ ଯଦି କିଛି ଜିନିଷ ନ ମିଳେ, ତାହେଲେ ଆପଣ ସେଥିରେ ଖାଇକି 2 ସପ୍ତାହ ପର୍ଯ୍ୟନ୍ତ ଆପଣ ରହିପାରିବେ। ଏହିପରି ମାଧ୍ୟମରେ ଆପଣ ରଖିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିବା ପାଇଁ, ଆପଣଙ୍କର ଯେଉଁ ମାନେ ରାନ୍ଧିବା ପାଇଁ ଆପଣଙ୍କର ଗ୍ୟାସ୍ ଆଉ ଶୁଖିଲା କାଠ, ଜାଳେଣି ଇତ୍ୟାଦି ଆପଣ ଆଣି ସଂଗ୍ରହ କରି ରଖିଥିବେ। କାରଣ ଆପଣଙ୍କର ଅସୁବିଧା ହେବ ନାହିଁ ସେଥିରେ ରୋଷେଇ କରି ଖାଇବା ପାଇଁ। ଓ ଇନଫର୍ମେସନ୍ ପାଇବା ପାଇଁ ଆପଣ ଯେଉଁ ମୋବାଇଲ ଅଛି, ମୋବାଇଲ ଫୁଲ୍ ଚାର୍ଜ କରି ରଖୁଥିବେ। ତା ସହିତ ପାୱାର ବ୍ୟାଙ୍କ, ଆପଣଙ୍କ ଇନଭର୍ଟର ଅଛି ତ ଇନଭର୍ଟରରେ ଚାର୍ଜ କରି ରଖିଥିବେ। ତା ସହିତ ଆପଣଙ୍କର ମୋବାଇଲ କମ୍ ୟୁଜ୍ କରିବେ, କାରଣ ଆପଣଙ୍କର ଇନଫର୍ମେସନ୍ ପାଇବା ପାଇଁ ହିଁ ୟୁଜ୍ କରିବେ ଆଉ ଆପଣ ସୁଇଚ୍ ଅଫ୍ କରି ରଖିବେ। କାରଣ ସେଥିରେ ଆପଣଙ୍କର ଇନଫର୍ମେସନ୍ ପାଇବା ପାଇଁ ତାକୁ ୟୁଜ୍ କରିବେ, ତାକୁ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରିବେ ନାହିଁ। କାରଣ ଆପଣଙ୍କର ଜାଣିଥିବେ ଯେ ବିଜୁଳି କେବେ ଆସିବ ଠିକ୍ ନାହିଁ। ତେଣୁ ସେହିପରି ମାଧ୍ୟମରେ ଆପଣ ସତର୍କ ରହିବା ଦରକାର। ତା ସହିତ ଆପଣଙ୍କର ପାଖରେ କିଛି କ୍ୟାସ୍ ରଖିବା ଦରକାର। କାରଣ କ୍ୟାସ୍ ରହିଲେ ଆପଣ ଯେଉଁ ବଜାରକୁ ଯିବେ ଜିନିଷ ଆଣିବା ପାଇଁ, ସେଥିରେ ଆପଣଙ୍କୁ ସୁବିଧା ହେବ ଯେଉଁ ବାତ୍ୟା ପରେ। ତେଣୁ ନେଟୱାର୍କର ଅସୁବିଧା ହେଇପାରେ, ତେଣୁ ଆପଣ ମୋବାଇଲ UPI ଆଉ କାର୍ଡ଼ ବ୍ୟବହାର କରିବାର ଅସମ୍ଭବ ହେଇପାରେ। ତେଣୁ ଆପଣମାନେ ସେସବୁ ମଧ୍ୟ ସଜାଗ ରହିବା ଦରକାର। ତା ସହିତ ଆପଣଙ୍କର ଘର ପାଖରେ ଯେଉଁ ଗଛ ଅଛି, ବଡ଼ ଗଛ ଅଛି, ତ ଆପଣ ସେଥିରେ ପାଖରେ ଯେଉଁ ତା'ର ଡାଳ ଅଛି, ଡାଳ ଗୁଡ଼ିକ ପାଖରେ ଆପଣ ତାକୁ ପାଖରେ ସାଇଜ୍ କରିଦେବେ। କାରଣ ସେସବୁ ଡାଳ ଭାଙ୍ଗି ଆପଣ ଗଛ ଆପଣଙ୍କ ଘର ଉପରେ ମଧ୍ୟ ପଡ଼ିପାରେ। ତେଣୁ ସେସବୁ ପାଇଁ ବି ସତର୍କିତ ରହିବେ। ତା ସହିତ ଆପଣଙ୍କର ଯେଉଁ ଜରୁରୀ କାଗଜପତ୍ର ଯେଉଁ ଅଛି, ପାନ୍ କାର୍ଡ଼, ଆଧାର କାର୍ଡ଼ କାଗଜପତ୍ର, ବାଡ଼ି କାଗଜପତ୍ର, ସେସବୁ ଆପଣ ସୁରକ୍ଷିତ ରଖିବେ, କାହିଁକିନା ସେଗୁଡ଼ିକ ଉଡ଼ିଯିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଆପଣମାନେ ସେସବୁ ସୁରକ୍ଷିତ ରଖିବେ। ଆଉ ଆପଣଙ୍କର ଯେଉଁ ଗୃହପାଳିତ ପଶୁ ଅଛି, ଗାଈ ଗୋରୁ, ଛେଳି ଆଉ ବିଭିନ୍ନ ପ୍ରକାର ପଶୁ ଅଛି, ସେମାନଙ୍କୁ ସୁରକ୍ଷିତ ଘରେ ରଖିବେ। ଯଦି ସୁରକ୍ଷିତ ଘରେ ନାହିଁ ଆପଣଙ୍କର ଘରେ, ତାହେଲେ ଆପଣ କ'ଣ କରିବେ? ସେମାନଙ୍କୁ ପବନ ସମୟରେ ସେମାନଙ୍କୁ ଛାଡ଼ିଦେବେ, ସେମାନେ ସୁରକ୍ଷିତ ଜାଗାରେ ସେମାନେ ରହିଯିବେ। କାରଣ ସେହି ସମୟରେ ଆପଣଙ୍କ ନିଜେ ରହିବା ସହିତ ସେମାନଙ୍କର ବ୍ୟବସ୍ଥା ନଥିବ, ତାହେଲେ ଆପଣ ତାଙ୍କୁ ଛାଡ଼ିଦେବେ, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଜାଗାରେ ସେମାନେ ରହିଯିବେ। ତେଣୁ ଏସବୁ ମଧ୍ୟ କରିବେ। ତା ସହିତ ଆପଣଙ୍କର ବାତ୍ୟା ପରବର୍ତ୍ତୀ ସମୟରେ ବାତ୍ୟା ଛାଡ଼ିଗଲା ପରେ ଆପଣ କ'ଣ କରିବେ? ଆପଣ ଘର ଭିତରକୁ ଯିବା ଆଗରୁ ଆପଣଙ୍କ ଦେଖିବେ ଘର ଭିତରେ ସାପ କି କୁମ୍ଭୀର ଅଛି କି ନାହିଁ, ଆପଣ ଚେକିଂ କରିବେ। କାରଣ ବର୍ଷା ପାଣିରେ ସେମାନେ ହୁଏତ ତା ଭିତରେ ରହିଯାଇ ଥାଇପାରନ୍ତି। ତେଣୁ ଆପଣ ସେଥିରେ ମଧ୍ୟ ଚେକିଂ କରିବେ ଯାଇକି, ତାପରେ ଆପଣ ସେଥିରେ ରହିପାରିବେ। ତା ସହିତ ଆପଣଙ୍କର ଯେଉଁ ପିଇବା ପାଣି ଆପଣଙ୍କର ଯେଉଁ ନଥିବ, ତାହେଲେ ଆପଣ ସେଥିରେ କ'ଣ କରିବେ? ପିଇବା ପାଣି ଯେଉଁ ଅଛି ସେଥିରେ ବାହାର କରି ଆପଣ ତାକୁ ଗରମ କରି ପିଇବେ। କାରଣ ଯେଉଁ ପାଣି ପଶିଯାଇଥିବ, ଅଲଗା ପାଣି ସବୁ ପଶିଯାଇଥିବ, ଆପଣଙ୍କୁ ଦୂଷିତ ପାଣି ପିଇଲେ ଆପଣଙ୍କ ଦେହ ଖରାପ ହେବ।
ତେଣୁ ଆପଣ ସେସବୁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ତେଣୁ ଏଇସବୁ ଆପଣ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ, କାରଣ ଏସବୁ ନ୍ୟାଚୁରାଲ୍ କ୍ଲାଇମେଟ୍ ପାଇଁ ଆମେ ସମସ୍ତେ ତାଙ୍କୁ କେମିତି ମୁକାବିଲା କରିବା ସେ ପାଇଁ ଆମକୁ ପ୍ରସ୍ତୁତି ରହିବା ଦରକାର। ତେଣୁ ଏସବୁ ମାଧ୍ୟମରେ ଆପଣ ଯଦି ପ୍ରସ୍ତୁତି ରୁହନ୍ତି, ତାହେଲେ ଆପଣ ବାତ୍ୟା ଆସିଲେ ମଧ୍ୟ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ଇନଫର୍ମେସନ୍ ଆପଣ ପାଇବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କାରଣ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣଙ୍କର ଏରିଆରେ ଆସୁଥିବ। ତେଣୁ ଯେଉଁମାନଙ୍କର ଏରିଆ ସମୁଦ୍ର କୂଳ ପାଖରେ, ତ ସେମାନେ ତ ବହୁତ ଜରୁରୀ ସେମାନଙ୍କର ଇନଫର୍ମେସନ୍ କଲେକ୍ଟ କରିବା ଦରକାର, କାରଣ ସେସବୁରେ ଅଧିକା ପବନ ସହିତ ପାଣି ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ସୁରକ୍ଷିତ ରହିବା ସହିତ ଲୋକମାନଙ୍କୁ କେମିତି ଇନଫର୍ମେସନ୍ ପଠାଇ ପାରିବେ ସେ ମଧ୍ୟ ତତ୍ପର ରହିବା ଦରକାର। ତେଣୁ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।